ଆମର ପୂର୍ବତନ ଛାତ୍ର ଶ୍ରୀଉ ବ୍ଲଗ୍ସର।
ଯେଉଁ କଲେଜରେ ମୁଁ ଦିନେ ପାଠ ପଢ଼ୁଥିଲି, ସେଇ କଲେଜକୁ ଆଜି ମୁଁ କ୍ରିଏଟର ହିସାବରେ ଯାଉଛି। ମୋତେ ଇନଭାଇଟ୍ କରାହେଇଛି।
ଭାଇମାନେ ସମସ୍ତେ ଭିଡ଼ିଓ ଦେଖନ୍ତି ତ? ସମସ୍ତେ ଆମର ଭିଡ଼ିଓ ଦେଖନ୍ତି ନା କ'ଣ?
ସେତେବେଳେ କଲେଜର ହିଟ୍ ଲିଷ୍ଟରେ ଥାଉ, ହେଲା କି? ମାନେ କଲେଜ ଟାଇମ୍, ମାନେ ଇଞ୍ଜିନିୟରିଂ ପିଲାମାନେ ଜାଣିପାରୁଥିବେ କେତେ ମଜାମସ୍ତି, କେତେ ଉତ୍ପାତ ଆମେ ହଉଥିଲୁ।
ଆମେ ଜାଣିଲେ ଦେଖୁଛନ୍ତି ନା, ଆସିକି ଭାଇ, ଆମେ ଆପଣଙ୍କୁ ଭିଡ଼ିଓ, ସେଇଟା ଗୋଟେ ମାନେ ରିଏଲ୍ ଖୁସି। ସଞ୍ଜୟ ଭାଇ।
ସବୁ ରେଡ଼ି ଆମେ।
ଭିତରକୁ ଯିବା ପାଇଁ ତପନ ଭାଇ, ନିରଞ୍ଜନ ଭାଇ, ଭିତରକୁ ଯିବା, ଘର ଗାଡ଼ି କରିକି ଆସିବା, ବୁଲି ବୁଲା ଖାଇ ଖାଇକି ଆସିବା ନା କ'ଣ?
2020ର ମିଷ୍ଟର ଡିଭାଇନ୍ ହେଉଛି ମୁଁ ହେଇଥିଲି। ସେତେବେଳେ ଫଙ୍କସନ୍ ଗୋଟେ ଅଲଗା ଟାଇପ୍ର ହେଉଥିଲା। ଏବେ କେମିତି କ'ଣ ହେଉଥିବ, କେତେ ଚେଞ୍ଜ, ମୋତେ ତ କିଛି ଜଣା ନାହିଁ।
ଭଲ ଅଛ ନାଇଁ? ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏଇଟା ହଉଛି ଆମର ଅଫିସ, ଜାଣିଛ ନିରଞ୍ଜନ ଭାଇ?
ଯିଏ କ୍ରିଏଟର, ସେ ହେଉଛନ୍ତି ଶ୍ରେୟାଂଶୁ ପତି। ଶ୍ରେୟାଂଶୁ, ଯଦି ଅଛ ତୁମେ ଆମ ସହିତ, please come on the stage. ସମସ୍ତଙ୍କୁ ନିବେଦନ କରୁଛି, ଆମେ ମଞ୍ଚ ତଳକୁ ଯିବା।
ଏଇଟା ସସ୍, ଆଉ ଏଇଟା ଅଣ୍ଡା, ଏଇଟା ଚାଉମିନ, ଏଇଟା ଅଣ୍ଡା, ବାସ୍।
ଏକା ସାଙ୍ଗରେ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଯେଉଁମାନେ କି ଲୋକଲୋଚନକୁ ପହଞ୍ଚାଇବାରେ, ମୟୂରଭଞ୍ଜକୁ ଅନେକ ଆଗକୁ ନେବାରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କରିବା ପାଇଁ ଚାହିଁଥିଲୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଆଉ ଗୋଟେ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆଜ୍ଞା ସମସ୍ତେ ବହୁତ ବଢ଼ିଆ ଥିବେ ଆଜ୍ଞା। ତ ଆକ୍ଚୁଆଲି ଗୋଟେ କଥା ହେଉଛି, ମାନେ ଆଜି ଖୁସି ଲାଗୁଛି। ଗୋଟେ ଜିନିଷ ହେଉଛି, ଯେଉଁ କଲେଜରେ ମୁଁ ଦିନେ ପାଠ ପଢ଼ୁଥିଲି, ମାନେ Divine Institute of Engineering and Technology, ସେଇ କଲେଜକୁ ଆଜି ମୁଁ କ୍ରିଏଟର ହିସାବରେ ଯାଉଛି। ମୋତେ ଇନଭାଇଟ୍ କରାହେଇଛି। ମୁଁ ଯାଉଛି, ସଞ୍ଜୟ ଭାଇ ଯାଉଛନ୍ତି, ମାନେ ଖାଣ୍ଟି ବାରିପଦା, ଭୁକଡ଼ ଭାଇ, ତପନ ଭାଇ, ମାନେ ଭୁକଡ଼ ଭାଇ, ତପନ ଭାଇ, ସମସ୍ତେ ମିଶିକି ଯାଉଛୁ। ୟୁଫୋନି 2025, ମୋର ବହୁତ ଭଲସେ ନାଁ ମନେ ଅଛି, କାହିଁକିନା ସେଇ 3 ବର୍ଷ କାଳ ଆମେ ସେଇଠି ଇଞ୍ଜିନିୟରିଂ କରିଛୁ, ଡିପ୍ଲୋମା କରିଛୁ। ସେଇଠି କେତେ ସ୍ମୃତି ଅଛି। ସେ ଫିଲ୍ଡଠୁ ନେଇକି, ସେ କ୍ୟାଣ୍ଟିନ୍ଠୁ ନେଇକି, ସେ କ୍ଲାସରୁମ୍ଠୁ ନେଇକି, ମାନେ ସେ ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ, ସବୁ ଜାଗାରେ ଆମ ସ୍ମୃତି। ମାନେ ଆମେ ସେତେବେଳେ କଲେଜର ହିଟ୍ ଲିଷ୍ଟରେ ଥାଉ, ହେଲା କି? ମାନେ କଲେଜ ଟାଇମ୍, ମାନେ ଇଞ୍ଜିନିୟରିଂ ପିଲାମାନେ ଜାଣିପାରୁଥିବେ କେତେ ମଜାମସ୍ତି, କେତେ ଉତ୍ପାତ ଆମେ ହେଉଥିଲୁ। ତ ସେଇ କଲେଜକୁ ଆଜି କ୍ରିଏଟର ହିସାବରେ ଇନଭାଇଟ୍ ହେଇଛି। ଆମେ ସମସ୍ତେ ଯିବୁ। କ'ଣ କେମିତି ପ୍ରୋଗ୍ରାମ ରହିବ ମୁଁ ତ କିଛି ଜାଣେନି। ୟୁଫୋନି 2025କୁ ଯାଉଛୁ ଆଉ ବୁଲାବୁଲି କରିବା, ଖିଆପିଆ କରିବା, ମଜାମସ୍ତି କରିକି ଆସିବା ଆଜ୍ଞା। ଆମର ଆଉଟଫିଟ୍ ଆଜି କେମିତି କ'ଣ ଅଛି ମୋତେ ନିହାତି କମେଣ୍ଟ କରି ଜଣେଇବ। ଓକେ, ଜ୍ୟାକେଟ୍ ଭିତରେ ପିନ୍ଧିଛି, ଭିତରେ black T shirt, pant, shoe ପିନ୍ଧିକି ଯିବା। ବାସ୍, ଏହା ହେଉଛି କଥା। କ୍ରିଏଟର ହିସାବରେ ଯାଉଛୁ, କେମିତି କ'ଣ ହେବ ସିଷ୍ଟମ୍ ଆଉ ଏବେ ଫଙ୍କସନ୍ କେମିତି କ'ଣ ଚେଞ୍ଜ ହେଲାଣି, ସବୁ କିଛି ଡିଟେଲ୍ସ ରହିବ ଆଜ୍ଞା ଏଇ ଭିଡ଼ିଓରେ। ଆଉ ହଁ, ଗୋଟେ କଥା ଯଦି ଆପଣ ଜାଣିନାହାନ୍ତି ମୁଁ କହିଦେଉଛି, 2020ର ମିଷ୍ଟର ଡିଭାଇନ୍ ହେଉଛି ମୁଁ ହେଇଥିଲି। ସେତେବେଳେ ଫଙ୍କସନ୍ ଗୋଟେ ଅଲଗା ଟାଇପ୍ର ହେଉଥିଲା। ଏବେ କେମିତି କ'ଣ ହେଉଥିବ, କେତେ ଚେଞ୍ଜ, ମୋତେ ତ କିଛି ଜଣା ନାହିଁ। ଆଜି ଗଲେ ଦେଖିବା। ବାକି ସେତେବେଳେ ଆମେ ବହୁତ ମାନେ ସବୁ ଜିନିଷରେ ପାର୍ଟିସିପେଟ୍ କରିବା ପାଇଁ ମାନେ ଏତେ ଆମେ ଆଗ୍ରହୀ ଥିଲୁ। ମାନେ ମୁଁ ଗୀତରେ ସୋଲୋରେ ଫାଷ୍ଟ ହେଇଛି, ଡୁଏଟ୍ରେ ଫାଷ୍ଟ ହେଇଛି, ଖେଳ ଟେବୁଲ୍ ଟେନିସ୍ରେ ବି ହେଇଛି, ସେକେଣ୍ଡ ନା ଫାଷ୍ଟ ହେଇଥିଲି, ଦୌଡ଼ା ଫୌଡ଼ା ମଧ୍ୟ ରହେନି, ବ୍ୟାଡ଼ମିଣ୍ଟନରେ ହେଇଛି। ଆଉ ଆମର ବହୁତ ସାରା ଖେଳ ହେତଳ ହେଉଥିଲା, ସେଗୁଡ଼ା ସବୁରେ ହେଇଛି ମୁଁ, ପ୍ରାଇଜ୍ ଅଛି ଏବେ ବି। ଆଉ ସ୍ପେଶାଲି ମିଷ୍ଟର ଡିଭାଇନ୍ ମୁଁ ହେଇଥିଲି। ସେଇଟା ମୁଁ ସେତେବେଳେ ମାନେ ମିଷ୍ଟର ଡିଭାଇନ୍ ହେବାଟା କ'ଣ କହିଲେ, ମାନେ ସେତେବେଳେ ଯିଏ ମିଷ୍ଟର ଡିଭାଇନ୍ ହେଉଥିଲା ତାକୁ ସବୁଆଡ଼ୁ ଦେଖିକି ଦିଆଯାଉଥିଲା। ମାନେ ପାଠଠୁ ହଉ, ସାଠଠୁ ହଉ, ଖେଳଠୁ ହଉ, କୁଦଠୁ ହଉ, ସବୁ ଜିନିଷକୁ ଦେଖିକି ଦିଆହେଉଥିଲା। ତ ଆଜି ବି ନିହାତି ଜଣେ ମିଷ୍ଟର ଡିଭାଇନ୍ ହେବେ। ଦେଖିବା, ଆମେ ଯିବା। ଆଜି ଆମକୁ ଇନଭାଇଟ୍ କରାହେଇଛି, ଖୁସି ଲାଗୁଛି। ଆମେ ପାଠ ସେଇଠି ପଢ଼ୁଥିଲୁ, ଆଜି କ୍ରିଏଟର ହିସାବରେ ଯାଉଛୁ, ସେଇଟା ହେଉଛି ବହୁତ ବଡ଼ କଥା ଆଜ୍ଞା। ଯିବା, ୟୁଫୋନ୍ 2025କୁ ଏନ୍ଜୟ କରିବା। କ'ଣ ଖିଆପିଆ ହେବ, କ'ଣ ମଜାମସ୍ତି, ସଜାସଜି କେମିତି ହେଇଥିବ, ସବୁ କିଛି ଆଜ୍ଞା ଡିଟେଲ୍ସ ହେବ ଏଇ ଭିଡ଼ିଓରେ। ଲେଟ୍ କରିବା ନାଇଁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। Let start. ଜୟ ଜଗନ୍ନାଥ କହି ଭିଡ଼ିଓ ଷ୍ଟାର୍ଟ କରିବା। ଭାବୁଛି ଆଜିର ଇଭେଣ୍ଟଟା ଭଲରେ ଭଲରେ କଟିବ।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ଫାଇନାଲି ଆମ କଲେଜ ଡିଭାଇନରେ। ସୁନ୍ଦର ସଜା ହେଇଛି। ଭିତରକୁ ଯିବା, ଚାରିଆଡ଼େ ଲାଇଟ୍ ଲାଗିଛି। ଭିତରକୁ ଏବେ ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ସଜା ହେଇଛି, ସବୁ କିଛି ଡିଟେଲ୍ସ ରହିବ ଆଜ୍ଞା। ଲାଷ୍ଟରେ ଦେଖନ୍ତୁ, ମଜା ଆସିଯିବ। ସମୟ ହେଲାଣି ଆଜ୍ଞା 6:25। କ'ଣ ଏକ୍ସାଇଟେଡ୍ ସଞ୍ଜୟ ଭାଇ?
ସବୁ ରେଡ଼ି ଆମେ।
ଭିତରକୁ ଯିବା ପାଇଁ ତପନ ଭାଇ, ନିରଞ୍ଜନ ଭାଇ, ଭିତରକୁ ଯିବା, ଘୋ ଗାଡ଼ି କରିକି ଆସିବା, ବୁଲି ବୁଲା ଖାଇ ଖାଇକି ଆସିବା ନା କ'ଣ? ଏଇ ତ କଥା। ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏଇଟା ହେଉଛି ଆମର ଅଫିସ୍, ଜାଣିଛ ନିରଞ୍ଜନ ଭାଇ? ଏଇଟା ଅଫିସ୍। ପୁରୁଣା ସ୍ମୃତି ତାଜା ହେଉଛି। ଆଉ ହେଉଛି ଷ୍ଟେଜଟା। ଆସ ଆସ, ବହୁତ ସୁନ୍ଦର ସଜା ହେଇଛି। ଆମେ ଆସି ପହଞ୍ଚିଛୁ ଆମ କଲେଜରେ ଡିଭାଇନ୍ ୟୁଫୋନ୍ 2025ରେ। ଭିତରକୁ ଯିବା, ଏଣ୍ଟ୍ରି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭିତରକୁ ଯିବା, ପ୍ରୋଗ୍ରାମ କେମିତି କ'ଣ ହେଉଛି, ଯାହା ଯାହା ହବ ଡିଟେଲ୍ସ ହବ ଏଇ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଭାବୁଛି ଭଲ ଲାଗିଲା। ଚାଲନ୍ତୁ ଯିବା ଭିତରକୁ, ଆସନ୍ତୁ।
और मैं सिर्फ यही कह पाता था।
ବହୁତ ଭଲ। ଏ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ ଏପଟେ ଏପଟେ। ଦେଖନ୍ତୁ, ଏଣ୍ଟ୍ରି କଲା ପରେ ଏଇଟା ହେଉଛି ସେଲ୍ଫି ପଏଣ୍ଟ ଗୋଟେ କରାଯାଇଛି, ବଡ଼ ସେଲ୍ଫି ପଏଣ୍ଟ ପୁରା କରାଯାଇଛି। ଆପଣମାନେ ଏଠି ଆସୁଛନ୍ତି, ଫଟୋ ଉଠେଇ ପାରିବେ। ଯଦି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଡିଭାଇନ୍ ଯେଉଁମାନେ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ବହୁତ ସୁନ୍ଦର ହେଇଛି। ଚାଲ ଯିବା। ଭାଇମାନେ ସମସ୍ତେ ଭିଡ଼ିଓ ଦେଖନ୍ତି ତ? ସମସ୍ତେ ଆମର ଭିଡ଼ିଓ ଦେଖନ୍ତି ନା କ'ଣ? ମଜା ଆସିବ ନାଇଁ? ମଜା ବହୁତ ମଜା ଆସୁଛି। ମଜା ଆସୁଛି। ଆମେ ଆକ୍ଚୁଆଲି ବସିଲେ ସେଠି ଭିଡ଼ିଓ କିଛି ସୁଟ୍ କରିପାରିବୁନି ବୋଲି ସବୁଆଡ଼ୁ ଯାଇକି ଗୋଟେ ଗୋଟେ ଭିଡ଼ିଓ ନେଉଛୁ।
ଏତେ ଜଣ ଦେଖୁଛନ୍ତି,
ହଁ, ସେଇଟା ହେଉଛି ଖୁସି ଲାଗୁଛି ଆଉ।
ନା, ଆମେ ଜାଣିନେ ଦେଖୁଛନ୍ତି ନା, ଆସିକି ଭାଇ ଆମେ ଆପଣଙ୍କୁ ଭିଡ଼ିଓ ଦେଖୁଛୁ, ସେଇଟା ଗୋଟେ ମାନେ ରିଏଲ ଖୁସି ଫିଲିଂ ସେଇଟା ଗୋଟେ ହେଲା।
ଏବଂ ମ୍ୟାଡ଼ାମକୁ ଅନୁରୋଧ କରିବି ତାଙ୍କୁ ଫେଲିସିଟେଟ୍ କରିବା। ଜିତୁ ଭାଇ, ଜିତୁ ଭାଇ ପାଇଁ ତାଳି ହେଇଯାଉ। ଶ୍ରୀ ସନ୍ଦୀପ ମହାପାତ୍ର, ଅତି ପ୍ରିୟର ଜିତୁ ଭାଇ। ଆମେ କିଛି ବ୍ଲଗରମାନଙ୍କୁ, ସମ୍ମାନୀୟ ବ୍ଲଗର ଯେଉଁମାନେ ବିଭିନ୍ନ ଖାଦ୍ୟ ହେଉ, ମୟୂରଭଞ୍ଜର ପୋଷାକ ହେଉ, ମୟୂରଭଞ୍ଜର କିଛି ପର୍ଯ୍ୟଟନ ସ୍ଥଳୀ ହେଉ, ଯେଉଁମାନେ କି ଲୋକଲୋଚନକୁ ପହଞ୍ଚାଇବାରେ, ମୟୂରଭଞ୍ଜକୁ ଅନେକ ଆଗକୁ ନେବାରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କରିବା ପାଇଁ ଚାହିଁଥିଲୁ ଏବଂ ନିଶ୍ଚିତ ଭାବରେ ସେମାନେ ଆମନ୍ତ୍ରିତ କରିବୁ ମଞ୍ଚ ଉପରକୁ। ତପନ ସେଠୀ, ଯିଏକି ଭୁକ୍କଡ଼ ବଏଜ୍ର ବ୍ଲଗର, ଭୁକ୍କଡ଼ ବଏଜ୍ର ବ୍ଲଗର ଉପସ୍ଥିତ ଯଦି ଅଛନ୍ତି, ଆପଣଙ୍କୁ ଆମନ୍ତ୍ରଣ କରୁଛି ମଞ୍ଚକୁ ଶ୍ରୀ ତପନ ସେଠୀ ମହୋଦୟ। ତାଙ୍କ ପରେ ପରେ ଅଛନ୍ତି ସଞ୍ଜୟ କୁମାର ସାହୁ, ଖାଣ୍ଟି ବାରିପଦିଆ। ପରେ ପରେ ସୋନିଆ ସାହୁ, ବ୍ୟୁଟି ଆଣ୍ଡ ଷ୍ଟାଇଲ୍। ଆପଣଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ଆମର ପୂର୍ବତନ ଛାତ୍ର, ଶ୍ରୀଉ ବ୍ଲଗ୍ସର ଯିଏ କ୍ରିଏଟର, ସେ ହେଉଛନ୍ତି ଶ୍ରେୟାଂଶୁ ପତି। ଶ୍ରେୟାଂଶୁ, ଯଦି ଅଛ ତୁମେ ଆମ ସହିତ, please come on the stage. Thank you very much. Prize ଯେଉଁମାନେ ଗ୍ରହଣ କଲେ, ସମସ୍ତଙ୍କୁ ନିବେଦନ କରୁଛି, ଆମେ ମଞ୍ଚ ତଳକୁ ଯିବା ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କରିବା।
ପୂର୍ବତନ ଛାତ୍ର, କେମିତି ଲାଗୁଛି? ଏ ପୂର୍ବତନ ଛାତ୍ର, ଆଉ ଗୋଟେ ପୂର୍ବତନ ଛାତ୍ର ଏଇଠି। ଆଉ ଏଇଟା ତ କେଟକା ଷ୍ଟୁଡେଣ୍ଟ ତୁ? କେଟକାର MSc student ନା? କେମିତି ଅଛ? ଭଲ ଅଛ ନାଇଁ? ଚାଲିଛି।
ସାଥୀ ହେଇଥିବା ଯିଏକି
କି କି କରିଛ ଆଜି?
ଭାରତୀୟ ଜନତା ପାର୍ଟିର ସଦସ୍ୟ ଆଜିର Guest of the day, Shri Paresh Mahanta ମହୋଦୟ।
କି କି ହେଇଛି ଆଜି କୁହ ଟିକେ। ଏଇଟା କିସ? Veg cutlet. ଏଇଟା କ'ଣ? ଚିଜ୍ ବଲ୍।
ଏବଂ
ହଉ, ଏଇଟା କ'ଣ? ପକୋଡ଼ା। ମୁଁ ତ ସବୁ କହିବି। ଆଉ ଏଇଟା କ'ଣ?
ଆମ ଗହଣକୁ ଏବଂ
ଚିକେନ ଷ୍ଟିକ୍ଟା। ହଉ, ଆସେ ଆମେ ଖାଇବା।
ଆନୁଷ୍ଠାନିକ ଭାବରେ
ଏଇଟା ସସ୍, ଆଉ ଏଇଟା ଅଣ୍ଡା, ଏଇଟା ଚାଉମିନ, ଏଇଟା ଅଣ୍ଡା, ବାସ୍।
ଆନୁଷ୍ଠାନିକ ଭାବରେ ତାଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବା ପରେ ପରେ ଅନୁରୋଧ।
ମୁଁ ଭାବୁଛି ଆମର ବିପ୍ଳବ ସାନ ଭାଇ ଯେଉଁ ପ୍ରୋଗ୍ରାମ କରିଛନ୍ତି, ହୁଏତ ତାଙ୍କୁ ଭଲ ଲାଗିଥିବ, ସେଥିପାଇଁ ସେ ଅପେକ୍ଷାରେ ରହିଛନ୍ତି। ମିଡ଼ିଆ ବାଲା କେତେବେଳେ କୌଣସି ଜାଗାରେ ଅପେକ୍ଷା କରନ୍ତି ନାହିଁ ଏବଂ ତାଙ୍କର ପ୍ରଚେଷ୍ଟା ଆଜି ଏଇ ଜାଗାକୁ ପହଞ୍ଚି ପାରିଛି ଏବଂ କେତେ ହଜାର ହଜାର ପିଲା ଏଥିରେ ବେନିଫିଟ ପାଉଛନ୍ତି। ସାଙ୍ଗରେ ବର୍ତ୍ତମାନ ଗୋଟେ ଷାଠ ବି ୟୁଜ୍ କରିବା କଥା ମୁଁ କହିବି।
Please feel proud.
कभी होना कमजोर, भैया दे दो कलाई बहन है, भैया दे दो कलाई। कितना रिश्ता है पावन माता भाई बहन जैसे की जलाए बहन आई है।
ପାଇଁ ସବୁବେଳେ 24 ଘଣ୍ଟା ଠିଆ ହେବା ଏ ଯବାନ ମାନଙ୍କ ପାଇଁ। ଏକା ସାଙ୍ଗରେ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ।
ନ୍ୟାସନାଲ ସଙ୍ଗ ଆମେ ପ୍ଲେ କରିବୁ। Just 1 minute 30 seconds, please.
शुभ्रज्योत्स्ना पुलकितयामिनी सुहासिनी सुमधुरभाषिणी वन्दे मातरम्।
माता के, भारत माता के जय। हिंद, जय भारत।
मुझे पीने का शौक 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 नहीं।
फॉलो करे ट्विटर रे, टैग करे फेसबुक रे, जबर जबर फैन हेली रे, तते देखला परे दिल।
ଆମ କଲେଜର ବଏଜ୍ ହଷ୍ଟେଲ। ମୁଁ ତ ଲୋକାଲ ଥିଲି, ବାହାର ଯେଉଁମାନେ ପିଲାମାନେ ଆସିଥିଲେ ଏଇଠି ସେମାନେ ରହୁଥିଲେ। ଏଇଟା ବଏଜ୍ ହଷ୍ଟେଲଟା। ଏଇଠି ଇନଭାଇଟେଡ୍ ଗେଷ୍ଟ ପାଇଁ ଅର୍ଗାନାଇଜ୍ କରାହେଇଛି ଖାଇବା ପାଇଁ। ଏଇଠି ଖାଇବା ଆମେ ଏବେ। ଏ ହେଉଛି କଥା। ଆଉ ଟିକେ ଝୋଳ ଦେଇଦିଅ। ଫ୍ରାଇଡ୍ ରାଇସ୍, ଚିକେନ୍, ଘାଣ୍ଟ, ପନିର, ଖଟା ସବୁ ନେଇ ଆସିଛୁ। ଖାଇଦବ, ଖାଇଲା ପରେ ବାହାରିଯିବା ନା କ'ଣ? ସବୁବେଳେ ତ ବଢ଼ିଆ ହୁଏ ଆଉ ଡିଭାଇନ୍ ଆଉ ଯେହେତୁ ମୁଁ ଷ୍ଟୁଡେଣ୍ଟ ସବୁବେଳେ ତ ଖାଇଛି ଆଉ 3 ବର୍ଷ କାଳ ଖାଇଛି ଆଉ। ଝୋଳ ଟିକେ ଦେବ। ବାସ୍ ବାସ୍। ଯୋଉ ଆମେ ଖାଇଲେ, ଖାଇବା ସବୁ ଆମର ଏଇଠି ରୋଷେଇ ହଉଥିଲା। ଖାଇବା ଟେଷ୍ଟି ଥିଲା ନା ନାଇଁ? ବହୁତ ବଢ଼ିଆ ଥିଲା। ଏବେ ଟିକେ ବୁଲି ବୁଲାକି ଟିକେ ପ୍ରୋଗ୍ରାମଟେ ଦେଖିକି ପଳେଇବା ଆଉ। ସେପଟେ ଆମେ ଖାଇଲେ, ସେପଟେ ସ୍ପେଶାଲ ଗେଷ୍ଟ, ଏପଟେ ସବୁ ପିଲାମାନେ ସମସ୍ତେ ଖାଉଛନ୍ତି।
जोरदार ताली फॉर अब्दुल शेख। जोरदार तालियां सब मिलकर। लाइट्स हो जाएगा ऑफ। जनरेटर थोड़ा स्लो चल रहा है शायद। Thank you, thank you.
फिरता रहूं दर बदर, मिलता नहीं तेरा निशान, तेरी यादों में खोया रहता हूँ, मुझको डसती है तन्हाइयाँ। फिरता रहूं दर बदर, मिलता नहीं। And it is a KK sir song. मैं चाहता हूं कि KK sir को एक ट्रिब्यूट देने के लिए if you guys can sing two lines of this song, तो आप लोग गाओगे मेरे साथ? Come on, make some noise. Okay जुदा
सब मैं जिया कहाँ मैं कहाँ,
तू है तेरी
यादों में खोया रहता हूँ, को डसती है तन्हाइयाँ।
मुझको जरा सी दिल में दे जगह तू,
जरा सा
ରାତି ଆଜ୍ଞା ପ୍ରବଳ ହେଲାଣି, ଚାଲି ଆସିଲୁ ଆମେ ଆଜି ଫଙ୍କସନ୍ ଏନ୍ଜୟ କରିକି। ବହୁତ ମଜାମସ୍ତି ହେଲା। ବହୁତ ପୁରୁଣା ଷ୍ଟାଫ୍ ମାନେ ସାର୍ମାନଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ ଦେଖା ହେଲା। ଆଉ ଯଦି କହିବା କି ଖାଇବା ତ ବହୁତ ମସ୍ତ ହେଇଥିଲା। ଏନ୍ଜୟ ପ୍ରବଳ କରିଛୁ। ମାନେ ଆମେ ଯେଉଁ ଅବଦୁଲ ଶେଖ ଆସିଥିଲେ, ଗୀତ ଗାଇଲେ, ଭାଇ ଏନ୍ଜୟ ପ୍ରବଳ କରିଛୁ ଆମେ। ଗୀତ ଯେମିତି ଥିଲା, ମାନେ ଷ୍ଟେଜ୍ ଲାଇଟିଂ, ସଜାସଜି, ଏଭ୍ରିଥିଙ୍ଗ, ମାନେ ଯାହା କୁହନ୍ତି ପୁରା ଆଉଟଷ୍ଟାଣ୍ଡିଂ। ମଜା ଆସିଗଲା। ବହୁତ ବର୍ଷ ପରେ କଲେଜ ଗଲି, ପୁରୁଣା ସ୍ମୃତି ସବୁ ତାଜା ହେଇଗଲା। ଖାଇ ପିଇକି ଆସିଲୁ। ସେତେବେଳେ ପାଠ ପଢ଼ିବା ପାଇଁ ଯାଇଥିଲି, ଏବେ କ୍ରିଏଟର ହିସାବରେ ଯାଇଥିଲି। ବଢ଼ିଆ ସୁନ୍ଦର ଆୱାର୍ଡ଼ଟା ଦେଲେ। ସେଇଟା ଘରେ ଆକ୍ଚୁଆଲି ମୁଁ ରଖି ଆସିଛି, ଆପଣ ତ ଦେଖିଥିବେ ଭିଡ଼ିଓରେ ପୂର୍ବରେ। ଲାଷ୍ଟରେ ଖାଲି ଗୋଟେ କଥା କହିବି ଆଜ୍ଞା, ଏମିତି ସବୁବେଳେ ଭଲ ପାଇବା ଆଉ ସପୋର୍ଟ ଜାରି ରଖିଥାନ୍ତୁ। ଆଗକୁ ବହୁତ ସାରା ଆଚିଭମେଣ୍ଟ ଏମିତି କରିବାର ଅଛି, ଲାଇଫରେ ବହୁତ ଆଗେଇବାର ଅଛି, ବହୁତ ଭଲ ଭଲ ଜିନିଷକୁ ପ୍ରମୋଟ୍ କରିବାର ଅଛି, ବହୁତ ଜାଗାକୁ ଯିବାର ଅଛି, ସବୁ କିଛି ସ୍ୱପ୍ନ ଆଜ୍ଞା ପୂରଣ କରିବାର ଅଛି। ଆପଣଙ୍କ ସପୋର୍ଟ ଟିକେ ଦରକାର ଆଜ୍ଞା, ସାନ ଭାଇଟାକୁ ସପୋର୍ଟ କରନ୍ତୁ। ଯେଉଁମାନେ ଡିଭାଇନର ଷ୍ଟୁଡେଣ୍ଟ ଯଦି କେହି ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଭାଇ ମୋତେ ଦେଖା ହେଲେ, ବିଶ୍ୱାସ କରନ୍ତୁ, ଏତେ ଭଲ ପାଇବା, ଏତେ ଖୁସି ହେଇଗଲେ ପିଲାମାନେ ଦେଖିକି, ଭାଇ ଆମେ ତୁମ ଭିଡ଼ିଓ ଦେଖୁଛୁ, ଆମେ ତୁମ ଭାଇ। ସେଇଟା ହିଁ ମାନେ ଆକ୍ଚୁଆଲି ରିଏଲ୍ ଫିଲିଂ, ରିଏଲ୍ ଖୁସି, ମାନେ ଓହ, ମାନେ ହୃଦୟ ଯେଉଁ କୁହନ୍ତି ଦିଲ ଗାର୍ଡେନ ଗାର୍ଡେନ, ସେଇଟା ହେଇଗଲା। ବାସ୍ ଏହା ହିଁ ଥିଲା ଆଜିକାର ଭିଡ଼ିଓ। ବହୁତ ମାନେ ଆପଣମାନଙ୍କ ପାଇଁ ଖୁସିର ଉତ୍ସାହ ସହକାରେ ବନେଇଛି, ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା ଓ ବିଶ୍ୱାସ। ବେଶୀ ଲମ୍ବା କରିବିନି ଆଜ୍ଞା, ରହିଲି, ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।